ଦେଖନ୍ତୁ, ସକାଳୁ ସକାଳୁ କେତେ ଜୋରସେ ପୁରା ମେଘ ଆସିକି ପୁରା ଝିପଝିପି ଆରମ୍ଭ ହେଇଗଲାଣି ବର୍ଷା, ଆଉ ପୁରା ଅନ୍ଧାର ହେଇକି ଅଛି। ଆଉ ଆମର ଆଜି ଠାକୁର ବସାଇବାକୁ ଫୁଲ ବି ତୋଳା ହେଇନି, କାହିଁକିନା ବର୍ଷାଟା ସକାଳୁ ହେଇ ଚାଲିଛି। ତ ଏଇଠି ମୁଁ ମାନେ ଆସିଛି ବର୍ଷାରେ ଟିକେ ଫୁଲ ତୋଳିବା ପାଇଁ, କାହିଁକିନା ବାବା ବସେଇବେ ଠାକୁର। ଦେଖନ୍ତୁ, ଏମିତି ପୁରା ଶିଉଳି ହେଇକି ରହିଲାଣି ପୁରା ସିମେଣ୍ଟ ଗୁଡ଼ା ବର୍ଷା ହେଇକି। ପୁରା ରାତିରୁ ପୁରା ବର୍ଷା ପଡ଼ିଲାଣି, ଏବେ ଚାଲିଛି ବର୍ଷା କଣ୍ଟିନ୍ୟୁ। ତ ଚାଲନ୍ତୁ, ଯାହା ବି ବର୍ଷା ହେଲେ ବି ତ ଯାହା ବି ହେଲେ କାମ ତ କରିବାକୁ ପଡ଼ିବ। ଚାଲନ୍ତୁ ଯିବା ଆଉ ଫୁଲ ତୋଳିଦେବା। ଆଉ ମୁଁ ଆସିଛି ହେରି, ଟିକେ ଟିକେ ବର୍ଷା ହେଉଥିଲା ବୋଲି, କିନ୍ତୁ ଏଇ ବର୍ଷାଟା ଓଦା ପୁରା ମୁଁ ହେଇଗଲିଣି, ଅଳ୍ପ ଓଦା ହେଇଗଲିଣି। ତ ଫୁଲ ତୋଳିଦେବା। ବାବା ସେ ଗୋଟେ ଡାକୁଛନ୍ତି ଛତାଟା ନେଇକି ଯା ବୋଲି। ତ ଚାଲନ୍ତୁ, ଟିକେ ଛତାଟା ମୁଁ ନେଇକି ଆସେ, ତାପରେ ତୋଳି, କାହିଁକିନା ମୁଁ ଯଦି ତୋଳିବି ନା ପୁରା ଓଦା ହେଇଯିବି ଏଇଥିରେ। ତ ଛତା ମୁଁ ନେଇକି ଆସିଲି ହେରି। ଆଉ ମାନେ ଆଜି ନା ବହୁତ ସାରା ବହୁତ ଟଗର ଫୁଲ ଫୁଟିଛି। ଚାଲନ୍ତୁ, ସବୁ ଫୁଲ ଗୁଡ଼ା, ସେ ଫୁଲ ତ ସବୁ ତୋଳିବିନି, ଅଳ୍ପ ତୋଳିକି ନେଇଯିବା। ଆଉ ମୋ ପୁଅ ବି ଉଠି ପଡ଼ିଲାଣି, ସେ କାନ୍ଦିଲାଣି ଯେ ମୁଁ କାହିଁ ଏଇଠି ଅଛି ବୋଲି। ତ ଫୁଲଟା ନେଇକି ଶୀଘ୍ର ଶୀଘ୍ର ଯିବି, କାହିଁକିନା ଯଦି ଶୀଘ୍ର ଶୀଘ୍ର ଯିବି, ଯେମିତି ଶିଉଳି ଲାଗିଛି ନା, ଭଳିକି ପୁରା ଗୋଡ଼ ହାତ ପୁରା ଭାଙ୍ଗିବ। ତ ସେଥିପାଇଁ ମୁଁ ତୋଳୁଛି। ଦେଖନ୍ତୁ, ଗଛ ପୁରା ଓଦା ହେଇକି ରହିଛି ପୁରା। ତ ଅଗଣାରେ ହେଇଛି ତ ଗଛ, ସେଥିପାଇଁ ସୁବିଧା ହେଉଛି, ନହେଲେ ନାହିଁ ଆହୁରି ବି ବାରିପଟକୁ ଯାଇକି ଆଣିବାକୁ ପଡ଼ନ୍ତା। ଏଇଠି ମୁଁ ନା ମୋ ଗୋଟେ ହାତରେ ଛତା, ଗୋଟେ ହାତରେ ଫୁଲ ତୋଳିବି, ତା ସହିତ ଗୋଟେ ମାନେ ମୋବାଇଲ ଧରିଛି। ତ ତିନିଟା ମାନେ ଧରିଲା ବେଳକୁ ହେଉନି। ମୋ ଦେହରେ ବି ଆହୁରି ବି ପାଣି ପଡ଼ୁଛି। ମାନେ ଏତେ ଫୁଲ ଫୁଟିଛି, ମାନେ ଇଚ୍ଛା ହେଉନି ନାଇଁ ତୋଳିବିନି ବୋଲି। ତ ତୋଳି ସାରିଲିଣି, ପଳେଇବି ବୋଲି ଭାବିଥିଲି, ପୁଣି ଦେଖିଲି ଯେତେବେଳେ ଅପରାଜିତା ଫୁଲ ହେଇଛି, ତ ତୋଳୁଛି। ତ ବହୁତ ଗୁଡ଼ିଏ ଫୁଲ ଫୁଟିଛି। ତ ଏତେ ଆଜି ଫୁଲ ଫୁଟିଛି, ମାନେ କହିବାର ନାହିଁ। ବର୍ଷା ହେଉଛି ବୋଲି ଟଗର ପୁରା ପୁରା ଫୁଲ୍ ହେଇକି ଫୁଟିଥିଲା। ତ ବାବା ସେ ଡାକିଲେଣି, ମୁଁ ଠାକୁର ବସେଇଲେଣି, ତୁ ଆଣେ ଶୀଘ୍ର ବୋଲି। ତ ଚାଲନ୍ତୁ, ଯାହା ବି ତୋଳିଛି ଆଉ ଯାହା ମାନେ ତୋଳି ଦେଇଛି ପୂଜା ପାଇଁ ଯେତିକି, ନେଇକି ଯିବା ଭାରି। ଚାଲନ୍ତୁ, ମୋ ପୁଅ ବି, ସାନ ପୁଅ ବି କାନ୍ଦିଲାଣି ସିଆଡ଼େ, କ'ଣ କରୁଛି ସେ ଅଗଣାରେ ବୋଲି। ଯାହାହେଲେ ବି ବର୍ଷାରେ ଫୁଲ ତୋଳିବା ଟିକେ ଅଲଗା ପ୍ରକାର ମଜା। ତ ଏଇଠି ଆସିକି ଫୁଲ ତୋଳି ଦେଇଦେଇଛି ବାବାଙ୍କୁ, ବାବା ପୂଜା କରୁଛନ୍ତି। ଆଉ ମୋ ପୁଅ ତ କାନ୍ଦୁଥିଲା, ତାକୁ ଟିକେ ବି ଧରି ଦେଇଛି। ତ ଏଇଟା ବହୁତ ସେ ଖୁସି, ମାନେ ମୋ ଶାଢ଼ୀ ଫାଢ଼ୀ ଟିକେ ବି ଜଷ୍ଟ ଓଦା ହେଇଯାଇଛି। ତ ହଁ ଆଣେ। ତ ଚାଲନ୍ତୁ ଟିକେ ଫ୍ରେଶ୍ ହେଇଯିବା ଆଉ ତାପରେ କଥା ହେବା ଆଉ ବର୍ଷାକୁ ଦେଖିବା। ବର୍ଷା ମାନେ ଆଜି ଯେମିତି ପାଗ ହେଇଛି ନା, ମୋତେ ଲାଗୁଛି ଆଜି ଜମା ଛାଡ଼ିବନି। ଏ ଶାଢ଼ୀଟା ଖାଲି ଚେଞ୍ଜ କରିଦେବା। ଆସ ଚାଲ, ମୁଁ ରହ। ଏବେ ବି ଦେଖିପାରୁଥିବେ, ବହୁତ ଜୋରସେ ବର୍ଷା ବି ହେଉଛି। ଆଉ ମାନେ ଆମର ସିମେଣ୍ଟ ଏଇଟା ହେଇଯାଇଛି ବୋଲି, ନହେଲେ ପାଣି ପୁରା ଜମା ହେଇଯାଆନ୍ତାଣି। ତ ବହୁତ ବଡ଼ ବଡ଼ ଟୋପା ପଡ଼ୁଛି। ତ ସକାଳୁ ପୁରା ଲାଗିକି ରହିଛି ବର୍ଷା। ତ ମୁଁ ଏଇଠି ଟିକେ ନାକୁ ଫ୍ରେଶ୍ ହେଇକି ଆସିଯାଇଛି। ତ ବର୍ଷା ଋତୁ ନା ମୋତେ ବହୁତ ବଢ଼ିଆ ଲାଗେ। ତ ଏଇଠି ଛିଡ଼ା ହେଇକି ଟିକେ ଦେଖିଲି। ତ ମୁଁ ବାଟିକିନା ରଖିଛି ବିରି। ତ ବର୍ଷା ତ ହେଲାଣି, ତ ଭାବୁଛି ଏଇ ସମୟଟା କରିକି ଖାଇଦେଲେ ଭଲ ଲାଗିବ, ଯେହେତୁ ବର୍ଷା ହେଉଛି। ତ ଚାଲନ୍ତୁ ଯିବା ଆଉ ବରା ବନେଇବା, ଖାଇବା ଆଉ ବର୍ଷାକୁ ଏନ୍ଜୟ କରିବା। ବର୍ଷା ତ ଏମିତି ଲାଗି ରହିଛି କଣ୍ଟିନ୍ୟୁ। ନେଇକି ଆସିବା। ଏବେ ଆସିଯାଇଛି ରୋଷେଇ ଘରକୁ। ଆଉ ଏଠି ବିରି ତ ବାଟିକି ରଖିଦେଇଥିଲି, ସେଥିପାଇଁ ଭୃସଙ୍ଗ ପତ୍ର ପକାଇ ଦେଇଛି, କଞ୍ଚା ଲଙ୍କା, ପିଆଜ ଆଉ ଅଦା ପକାଇକି ବନେଇବା ଆଜି ଗରମା ଗରମ ବରା।
ବନା ସରିଲା, ସମସ୍ତଙ୍କୁ ଖାଇବାକୁ ଦେଇ ଦେଇକି ମୋ ପାଇଁ ନେଇକି ଆସିଛି। ତ ଏଇ ବର୍ଷା ପାଗକୁ ନା ବରାଟା ନା ଖାଇବାକୁ ବହୁତ ବଢ଼ିଆ ଲାଗୁଛି। ତ ମୋତେ ବି ବହୁତ ଜୋରସେ ଭୋକ ଲାଗୁଥିଲା। ତ ସେ ପିଲା ବି ମାନେ ଦୁଇ ଜଣ ଯାକ ବିରକ୍ତ ବି ହେଲେଣି, କାହିଁକିନା ଖାଇକି ଶୋଇବେ। ସିଏ ବି ସବୁ ଫୋପଡ଼ା ଫୋପଡ଼ି ମୋର ସବୁ ସେଇ ଜିନିଷ ଗୁଡ଼ା କଲାଣି, ମୋତେ ପୁରା କାମ ବଢ଼େଇ ଦେଲାଣି। ତ ଖାଇକି ଆଉ ରେଷ୍ଟ ନେବି କ'ଣ, ତା ସାଙ୍ଗରେ ଲାଗି ଲାଗି ମୋର ସମୟ ହିଁ ଯିବ।